Hello guys, welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଓଡ଼ିଆ ଅଥେଣ୍ଟିକ୍ ଦହି ବାଇଗଣ ରେସିପି। ଆଜିର ଏହି ରେସିପିଟା ଯଦି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତେବେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର ନିଶ୍ଚିତ କରିଦେବେ ଏବଂ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ, ତେବେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତା ପାଇଁ ମୁଁ ଏଠି ବାଇଗଣକୁ ନେଇଛି, ତାକୁ ମୁଁ ମଝିରୁ ଫାଳ କରିନେଉଛି ଏବଂ ତାପରେ ଦୁଇ ଫାଳ ଲେଖାଏଁ କରିଦେବା, ସିଝିବାରେ ସହଜ ହେବ। ଏବଂ ସବୁତକକୁ ସେମ୍ ପ୍ରୋସେସ୍ରେ ଆମେ ଫାଳ କରିଦେବା ବାଇଗଣ ଗୁଡ଼ାକ, ମଝିରେ ଗୋଟେ କଟ୍ ଲଗେଇକି। ଏବଂ ବହୁତ କଷି ଅଛି ବାଇଗଣ ଗୁଡ଼ାକ ଆମର, ମଝିରେ ଗୋଟେ କଟ୍ ଲଗେଇକି ଦୁଇ ଫାଳ। ଏଟା ଯେହେତୁ ଟିକେ ବଡ଼ ବାଇଗଣଟା ଅଛି, ମଝିରେ କଟ୍ ଲଗେଇକି ତାପରେ ଫାଳ କରିଦେବୁ। ଏବଂ ସବୁତକକୁ ଏପରି ବାଇଗଣକୁ କାଟି ନେବୁ, ତାପରେ ସାଇଡ଼ରେ ରଖିଦେବୁ। ଏବଂ ସେଇଥିରେ ଗୋଟେ ଫ୍ରାଏ ପ୍ୟାନ୍ ବସାଇ ନେବା। ସେଥିରେ 2 ଚାମଚ ମୁଁ ଏଠି ରିଫାଇଣ୍ଡ ଅଏଲ୍ ନେଇଛି। ତେଲ ଗରମ ହେଇ ଆସିଲା ପରେ ଆମେ ଗୋଟେ ଚାମଚଠୁ ବି ଅଧା ଆମେ ହଳଦୀ ଗୁଣ୍ଡ ଦେଇଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବଂ ତାପରେ ଯେଉଁ କାଟିକି ରଖିଥିଲୁ ଆମେ ବାଇଗଣକୁ, ତାକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଆମକୁ ଏଠି ଭଲ ଭାବରେ ଟିକେ ଫ୍ରାଏ କରିବାର ଅଛି। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍ ଏଠି ମିଡ଼ିୟମ୍ ହାଇରେ ଅଛି ଏବଂ ତାକୁ ଆମେ ଭଲ ଭାବରେ ଫ୍ରାଏ କରିଦେବା। ଦେଖନ୍ତୁ, ବେଶୀ ଜଳେଇବନି, ଯେମିତି ସିଝିବ ବାଇଗଣ ସେଇ ଟାଇପ୍ର ଆମେ ତାକୁ ଫ୍ରାଏ କରିନେବା ବାଇଗଣକୁ ପ୍ରଥମେ ଭଲ ଭାବରେ। ଦେଖନ୍ତୁ, ବହୁତ ଭଲ ଭାବରେ ଆମର କଷି ଅଛି, ସେଥିପାଇଁ ବହୁତ ଜଲ୍ଦି ଆମର ଭାଜି ହେଇଗଲାଣି ବାଇଗଣ ଏବଂ ଭାଜି ମଧ୍ୟ ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବୁ ଏବଂ ଏହାକୁ ସାଇଡ଼୍ରେ ରଖିଦେଇ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଚାଲନ୍ତୁ, ଏପଟେ ଆମେ ଦହି ପ୍ରଥମେ ରେଡ଼ି କରିଦେବା। ରେଡ଼ି କରି ରଖିଦେଇଥିବା। ମୁଁ ଏଠି ଗୋଟେ କପ୍ ପାଖାପାଖି ଦହି ନେଇଛି। ସେଥିରେ 1.5 ଚାମଚ ମୁଁ ଚିନି ନେଇନେଲି ଏବଂ ଗୋଟେ ପିଞ୍ଚ ମୁଁ ଏଠି ଲୁଣ ନେଇଛି, ଖାଇବା ଲୁଣ। ଆପଣ ଚାହିଁଲେ ବିଟ୍ ଲୁଣ ମଧ୍ୟ ନେଇପାରିବେ। ଏବଂ ତାକୁ ଦେଇ ଗୋଳେଇ ଦେବା। ଏବଂ ପାଣିଆ କରିବା ପାଇଁ ମୁଁ ଏଠି ଅଧ ଗ୍ଲାସ ପାଣି ନେଇଛି। ଅଧ ଗ୍ଲାସ ପାଣି ନେଇ ତାକୁ ଭଲ ଭାବରେ ଗୋଳେଇ ନେବା ପ୍ରଥମେ। ଦେଖନ୍ତୁ, ଆମର ଗୋଟେ ସ୍ମୁଦି ବେଟର ଟାଇପ୍ର ତିଆରି ହେଇଗଲାଣି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଚାଲନ୍ତୁ, ମୁଁ ତା ପାଇଁ ଗୋଟେ ଫ୍ରାଏ ପ୍ୟାନ୍ ବସାଇଦେଲି। ସେଇ କରେଇରେ ହିଁ ଗୋଟେ ବଡ଼ ଚାମଚ ମୁଁ ତେଲ ଦେଇଦେଲି, ପଞ୍ଚ ଫୁଟଣ ଏବଂ 3ରୁ 4ଟା ଶୁଖା ଲଙ୍କା ଦେଇଦେଉଛି ଏବଂ ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଏବଂ ଭୃଷିଙ୍ଗା ପତ୍ର ଦେଇଦେଉଛି। ଭୃଷିଙ୍ଗା ପତ୍ର ଦେଇ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏବଂ ଭୃଷିଙ୍ଗା ପତ୍ରର ଇଏ ଛାଡ଼ି ହେଇ ଆସିଲା ପରେ ସ୍ମେଲ୍, ଏବେ ଆମେ ଯେଉଁ 1 ଇଞ୍ଚରୁ ଅଧା ଆମେ ଅଦା ନେଇଛେ ଛେଞ୍ଚିକି, ତାକୁ ମଧ୍ୟ ଦେଇ ଗୋଳେଇ ଦେବା। ଅଦାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଟିକେ ଭାଜି ନେବା। ତାପରେ ଯେଉଁ କାଢ଼ିକି ରଖିଥିଲେ ବାଇଗଣକୁ, ତାକୁ ଦେଇ ଭଲ ଭାବରେ ଗୋଳେଇ ଦେବା। ତାକୁ ବେଶୀ ଟାଇମ୍ ଲାଗିବନି ଗୋଳେଇବା ପାଇଁ, ବହୁତ ଜଲ୍ଦି ଆମର ହେଇଯିବ। ଏବଂ ଏବେ ଦେଖନ୍ତୁ, ଅଲରେଡ଼ି ହେଇସାରିଲାଣି। ଏବେ ୟାକୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଥଣ୍ଡା ହେଲା ପରେ ଆମେ ଦହିରେ ତାକୁ ଛାଡ଼ିଦେବା, ନହେଲେ ଦହି ଫାଟିଯିବ। ଏବଂ ଥଣ୍ଡା ହେଇସାରିଲା ପରେ ଆମେ ତାକୁ ପ୍ଲେଟ୍କୁ କାଢ଼ିଦେବୁ। ଯେଉଁ ଦହି କରିକି ରଖିଥିଲେ, ସେଥିରେ ଆମେ ବାଇଗଣ ତକକୁ ଛାଡ଼ିଦେବୁ। ଦେଖନ୍ତୁ, କେୟାରଫୁଲି ଗରମ ଦେଇଦେବା ଦ୍ୱାରା ଦହି ଆମର ଫାଟିଯିବ, ସେଥିପାଇଁ ଥଣ୍ଡା ହେଲା ପରେ ହିଁ ଆମେ ଦହିକୁ ଦେଇଦେବୁ। ଦେଖନ୍ତୁ, ଆମର ଗରମା ଗରମ ରେଡ଼ି ହେଇଗଲାଣି ଦହି ବାଇଗଣ ରେସିପି ରେଡ଼ି ଟୁ ସର୍ଭ ପାଇଁ। ଏବଂ ୟାକୁ ଗରମା ଗରମ ଭାତ ସାଙ୍ଗରେ ସର୍ଭ କରନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିବ। ଆଜିର ଏ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସାଙ୍ଗରେ, ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର। Thanks for watching.